ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମର ଚ୍ୟାନେଲ୍ GK study ଷ୍ଟୋରକୁ। ଯଦି ଆପଣମାନେ ଏହି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ତାହେଲେ ଆସନ୍ତୁ ଜାଣିନେବା ଆଜିର ବିଷୟ ଉପରେ। ଆଜି ଆମର ବିଷୟ ହେଉଛି ଅଯୋଧ୍ୟାର ରାମ ମନ୍ଦିର ଭାରତର ସର୍ବବୃହତ୍ ଅଟେ କି ନାହିଁ, ସେ ବିଷୟରେ ଜାଣିବା। ହେଲେ ଚାଲନ୍ତୁ ଜାଣିନେବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ ଅଛି? ଆପଣଙ୍କର ଅପସନ୍ ହେଉଛି option A Ganga, option B Yamuna, option C Gomti, option D Sarayu. ଆପଣଙ୍କର ଉତ୍ତର ହେବ ଅପସନ୍ ଡି ସରୟୁ। ଅଯୋଧ୍ୟା ସରୟୁ ନଦୀ କୂଳରେ ଅବସ୍ଥିତ ଅଛି। ତାହେଲେ ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଯୋଧ୍ୟା ରାମ ମନ୍ଦିର କେଉଁ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଛି? ଆପଣଙ୍କର ଅପସନ୍ ହେଉଛି option A L&T, option B Adani group, option C Tata, option D କୌଣସି ବି ନୁହେଁ। ଆପଣଙ୍କର ସଠିକ୍ ଉତ୍ତର ହେବ option A L&T। L&T company ଦ୍ୱାରା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କରାଯାଉଅଛି। ତାହେଲେ ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣର ବାସ୍ତୁକାର କିଏ ଅଟେ? ଆପଣଙ୍କର ଅପସନ୍ ହେଉଛି option A Ram Sutar, option B Mohan Bansal, option C Chandrakant Sompura, option D Narasimha Rao. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ଚନ୍ଦ୍ରକାନ୍ତ ସୋମପୁରା, ଯିଏକି ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣର ବାସ୍ତୁକାର ଥିଲେ। ତାହେଲେ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଯୋଧ୍ୟାର ପୁରୁଣା ନାମ କ'ଣ ଥିଲା? ଆପଣଙ୍କର ଅପସନ୍ ହେଉଛି option A Raghavjipura, option B Saket, option C Avantika, option D Faizabad. ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସାକେତ। ସାକେତ ଅଯୋଧ୍ୟାର ପୁରୁଣା ନାମ ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରୀରାମ ମନ୍ଦିରର ଉଚ୍ଚତା କେତେ ଅଛି? ଆପଣଙ୍କର ଅପସନ୍ ହେଉଛି option A 125 foot, option B 152 foot, option C 161 foot, option D 108 foot. ତାହେଲେ ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି 161 ଫୁଟ। ମନ୍ଦିରର ଉଚ୍ଚତା 161 ଫୁଟ ଅଟେ। ତାହେଲେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେଲା, ଅଯୋଧ୍ୟା ରାମ ମନ୍ଦିରରେ କେତୋଟି ପିଲର ଅଛି? ଆପଣଙ୍କର ଅପସନ୍ ହେଉଛି option A 360, option B 480, option C 320, option D 460। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ 360। ଅଯୋଧ୍ୟା ରାମ ମନ୍ଦିରରେ 360ଟି ପିଲର ଅଛି। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାମ ମନ୍ଦିରର କ୍ଷେତ୍ରଫଳ କେତେ? ଆପଣଙ୍କର ଅପସନ୍ ହେଉଛି option A 2.7 acre, option B 2.5 acre, option C 3.5 acre, option D 5 acre. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ 2.7 ଏକର। ରାମ ମନ୍ଦିର 2.7 ଏକର କ୍ଷେତ୍ରଫଳରେ ନିର୍ମାଣ କରାଯାଇଅଛି। ତାହେଲେ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାମ ମନ୍ଦିର କେତେ ସ୍କୋୟାର ଫୁଟ ଅଟେ? ଆପଣଙ୍କର ଅପସନ୍ ହେଉଛି option A 56,500, option B 57,400, option C 55,500, option D 6000। ତାହେଲେ ଆପଣଙ୍କ ସଠିକ୍ ଉତ୍ତର ହେବ ଅପସନ୍ ବି 57,400। ରାମ ମନ୍ଦିର 57,400 ସ୍କୋୟାର ଫିଟ୍ ଏରିଆରେ ନିର୍ମାଣ କରାଯାଇଅଛି। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାମ ମନ୍ଦିରର ଲମ୍ବା କେତେ ଫୁଟ ଅଛି? ଆପଣଙ୍କର ଅପସନ୍ ହେଉଛି option A 240, option B 360, option C 530, option D 650। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି 360। ରାମ ମନ୍ଦିର 360 ଫୁଟ ଲମ୍ବା ଅଟେ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାମ ମନ୍ଦିରର ଓସାର କେତେ ଫୁଟ ଅଟେ? ଆପଣଙ୍କର ଅପସନ୍ ହେଉଛି option A 235 foot, option B 240 foot, option C 250 foot, option D 340 foot. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ 235 ଫୁଟ ରାମ ମନ୍ଦିରର ଓସାର ଅଟେ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମ ମନ୍ଦିରର ଉଚ୍ଚତା କେତେ ଫୁଟ ଅଛି? ଆପଣଙ୍କର ପ୍ରଶ୍ନ ହେଲା, ରାମ ମନ୍ଦିରର ଉଚ୍ଚତା କେତେ ଫୁଟ ଅଛି? ଅପସନ୍ ହେଉଛି option A 150, option B 125, option C 180, option D 161। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି 161। ରାମ ମନ୍ଦିରର ଉଚ୍ଚତା 161 ଫୁଟ ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଲା, ରାମ ମନ୍ଦିର କେତେ ମହଲା ବିଶିଷ୍ଟ ଅଟେ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ 2 ମହଲା, ଅପସନ୍ ବି 3 ମହଲା, ଅପସନ୍ ସି 4 ମହଲା, ଅପସନ୍ ଡି 5 ମହଲା। ଆପଣଙ୍କର ଉତ୍ତର ହେବ ଅପସନ୍ ବି 3 ମହଲା। ରାମ ମନ୍ଦିର 3 ମହଲା ବିଶିଷ୍ଟ ଅଟେ।